ଜେଜ ସେୟା କହିଲା, ଅସନା ହଉନି, ଯା ପଳା। ତୁ କଥା ମାନି ନଥିବୁ, ଜେଜ ତତେ ଯୋଉ କାମ କୁହାହବ, ସନ୍ଧ୍ୟାବେଳେ ଟିକେ ପଢିବୁ। ସକାଳେ ଏଇନା ଦିଦି ପଢୁଛି, ଆଉ ତୁ ବସିକି।
ମୁଁ ପା ରାତିରେ ପଢିଛି, ଦେଖିନ କି?
କଣ ଉଠି ଯାଉଛି ତାର କଥା ଉଠି ଯାଉଛି।
ମୁଁ କଣ ରାତିରେ ପଢୁନି?
ଆଉ ତୁ କ'ଣ କହୁଛୁ, ଜେଜେ ତତେ ଭଲ ପାଉନା? ଆଁ ଆଁ, କ'ଣ କହୁଛୁ? ଜେଜେ ତତେ ଭଲ ପାଉନି?
ଭଲ ପାଉଛି ବୋଲିକିରି କହିଲା, ଯା ପଳା, ଅସନା ହଉନି। ମାଟି
ତାଙ୍କ ଘରକୁ ଆଉ ଯିବିନି, ତାଙ୍କ ପାଖକୁ ବି ଯିବିନି।
ନା ଯା।
ଆଉ
କଥା ବୁଝୁନି।
ରହିଲା ଆଉ କଥା ରହିଲା। ଆଉ ଆଜି ଆଉ କାହ୍ନା ଆଉ ସେ ଘରକୁ ଯିବନି, ଟିଭି ଘରକୁ ଆଉ କାହ୍ନା ଯିବନି। ରହିଲା ଆଉ ଟିଭି ଘରକୁ କାହ୍ନା ଆଉ ଯିବନି।
କଣ ହେଇଛି, ତୁ ଏତେ କାନ୍ଦୁଛୁ? କାହିଁ କାନ୍ଦୁଛୁ?
କୋଉଠି ମାରିଲେ? ପିଠିରେ?
ତତେ ମାମା ଭଳିଆ ପିଟିଛି? ମାମା ଯେମିତିଆ ପିଟେ।
ଆଉ କ'ଣ କଲେ ଜେଜ? ଆଁ, ଜେଜ ଆଉ କ'ଣ କଲେ ବା?
ଇଶାରେ ଟିକେ ସବୁ କରିବାକୁ କହୁଛନ୍ତି, ମତେ ଖାଲି କହୁଛନ୍ତି।
ମୋ ହାତ ବଧିରା ହେଇଗଲାଣି ନାକ ପୋଛି ପୋଛିକି, ଆଉ ନା ସିଙ୍ଗାଣି ବୁଆନି।
ଏ ଗୋଡ଼ଟାକୁ ଖାଇବୁ ନା କ'ଣ? ଖାଇବୁ ଗୋଡ଼ଟାକୁ? ଆଉ ଦିଟା ମାଇଲେନି।
ଖାଇଲେ କଣ ହେଲା?
ସୋନି।
ମାରିକି ସେ ପିଠିଟା ପଟେଇ ଦେଲେନି। ଖାଲି ପିଠିରେ ପିଠିରେ ନଦୀ ଦେଇ ଯାଇଥାନ୍ତେ।
ଯେ ଯୋଉ ମାକୁ କହିଦବୁ, ମା ବି ପିଟିବନି ଜେଜେକୁ। କାହିଁ ତୋତେ
ଲିସା, ଜେଜ ତାକୁ ଜୋରରେ ବାଡ଼େଇଛନ୍ତି ନା?
କଣ ଉଠି ଯାଉଛି ତାର?
ଗୋଡେଇକି ବାଡ଼ାବେ ତାକୁ।
ତୁ ଭାଇ, ତୁ, ମୁଁ, ସାନ ମା ଗୋଡେଇକି ଜେଜୁ ବାଡ଼େଇବ। ଗୋଡେଇକି ବାଡ଼େଇବ ତିନି ପାଖରୁ। ଜେଜ ତାକୁ କୁଆଡ଼େ ଠେଲି ଦେଇଛି, ଯା ପଳା।
ଜେଜ ଠେଲି ଦେଲା, ତୁ ପଡ଼ିଗଲୁ। ଆଁ, ତୁ ପଡ଼ିଗଲୁ, ଜେଜ ଠେଲି ଦେଲା।
ଆଉ ହେଇଯାଇଛି।